ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଅମଣାକାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟଂ ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନୟ। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନଂ ଚରାଚରଂ ତତ୍ପାଦଦର୍ଶିତଂ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ପରମପୁରୁଷ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ପୁଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ, ପୁଷ୍ପାଭିଷେକ। ପ୍ରଭୁ ଆଜି ସୁନାବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଦେଖନ୍ତୁ, ତୁଳସୀ, ଜବା, କୁସୁମ, ବିଭିନ୍ନ ପ୍ରକାର ପୁଷ୍ପରେ ବିମଣ୍ଡିତ ହୋଇଛନ୍ତି ମହାପ୍ରଭୁ ପତିତ ପାବନ। ମହାପ୍ରଭୁଙ୍କର ସୁବର୍ଣ୍ଣ କିରୀଟି ଧାରଣ କରିଛନ୍ତି, ଶଙ୍ଖ, ଚକ୍ର ଏବଂ ତାଙ୍କର ଦେଖନ୍ତୁ ପାଦପଦ୍ମଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ସେଇ ମହାପ୍ରଭୁ ଆଜି ପବିତ୍ର ଦିନରେ ମହାପ୍ରଭୁଙ୍କର ଏ ପୁଷ୍ୟାଭିଷେକ, ଏ ପୂର୍ଣ୍ଣମୀର ତିଥିରେ ଆପଣମାନେ ଆଜି ଦର୍ଶନ କଲେ, ବର୍ଷଯାକର ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ଷଯାକ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଆଜି ଏଇ ଗୋଟିଏ ଦିନରେ ଆପଣମାନେ ଏ ଦର୍ଶନ କଲେ ତାଙ୍କର ମହାପ୍ରଭୁଙ୍କର ଏ ପୁଷ୍ୟାଭିଷେକ। ଦେଖନ୍ତୁ କିଭଳି ଭାବରେ ପ୍ରଭୁ ବିମଣ୍ଡିତ ହେଉଛନ୍ତି। ଜଣେ ଭକ୍ତ ମା ଆମର ଫୁଲଟିଏ ଆଣିଛନ୍ତି କି ଶ୍ରଦ୍ଧାରେ ଏବଂ ପ୍ରଭୁଙ୍କର ଆଜି ମସ୍ତକରେ ବିମଣ୍ଡିତ ହେଉଛନ୍ତି ମହାପ୍ରଭୁ ସୁନ୍ଦର ବେଶରେ। ତାଙ୍କୁ ଆମର ମହାପ୍ରଭୁଙ୍କର ପୁରୋହିତ ଅଛନ୍ତି ଆଉ ସେ ଜୟନ୍ତ କୁମାର ମିଶ୍ର ମହୋଦୟ, ସିଏ ତାଙ୍କୁ ବିଭିନ୍ନ ପ୍ରକାର ପୁଷ୍ପ ଶୃଙ୍ଗାର, ବେଶ ଶୃଙ୍ଗାରରେ ସଜେଇଛନ୍ତି। ମସ୍ତକରେ ଧାରଣ କରି ଅତି ଚମତ୍କାର, ଅତି ସୁନ୍ଦର ଭାବରେ ଭଗବାନ ଆଜି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତେଣୁ ଆପଣମାନେ ଦର୍ଶନ କରନ୍ତୁ ସିଧାସଳଖ ଭାବରେ। ଆଜି ରାଜସୁନାଖଳାର ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ମହାପ୍ରଭୁ ପତିତ ପାବନ ଆଜି ପୁଷ୍ୟାଭିଷେକ ହେଇଛନ୍ତି, ସୁବର୍ଣ୍ଣ ବେଶରେ ବିମଣ୍ଡିତ ହେଇଛନ୍ତି। ଆପଣମାନେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶଙ୍କୁ। ଦେଖନ୍ତୁ, ଦକ୍ଷିଣ ହସ୍ତରେ ଚକ୍ର, ବାମ ହସ୍ତରେ ଶଙ୍ଖ, ଏଭଳି କିଭଳି ଭାବରେ ବିଭିନ୍ନ ବିଭିନ୍ନ ପାଟରେ ବେଶ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ସୁବର୍ଣ୍ଣ ବେଶରେ କିଭଳି ବିମଣ୍ଡିତ ହୋଇଛନ୍ତି ପୁଷ୍ୟାଭିଷେକରେ। ତେଣୁ ଆପଣମାନେ ଶାସ୍ତ୍ରରେ, ସ୍କନ୍ଦ ପୁରାଣରେ ପ୍ରମାଣ ରହିଛନ୍ତି, ଆଜି ପୁଷ୍ୟାଭିଷେକ ପୂର୍ଣ୍ଣମୀରେ ଯେଉଁମାନେ ଦର୍ଶନ କରନ୍ତି, ଆଜି ବର୍ଷଯାକ ଦର୍ଶନର ଫଳ ମିଳିଥାଏ। ତେଣୁ ସମସ୍ତ ଭକ୍ତମାନଙ୍କୁ କୋଟି କୋଟି ପ୍ରଣାମ। କିଭଳି ଭାବରେ 2026 ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସି, ସୁଖୀ, ଖୁସି ଆଣିଦେଉ, ଆନନ୍ଦ ଆଣିଦେଉ ଏବଂ ରୋଗ ବ୍ୟାଧି ଦୂର ହେଉ, ସଙ୍କଟ, ଅଭିମାନ, ଦ୍ୱେଷ, ହିଂସା ସବୁକିଛି ଏ ଭାରତ ବର୍ଷରୁ ଦୂରୀଭୂତ ହେଉ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତି ଏବଂ ଜ୍ଞାନ ତାଙ୍କ ପ୍ରତି ସମର୍ପଣ ଭାବ ରହୁ। ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦର୍ଶନ ଦେବେ ଏବଂ କୃପା କରିବେ। ଏଇ 2026 ସମସ୍ତଙ୍କ ପାଇଁ ମଙ୍ଗଳ ହେଉ। ସମସ୍ତେ ଏକସ୍ୱରରେ କହନ୍ତୁ, ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।